ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ପ୍ରଥମ କିସ୍ତି ଦେଲେ ସୁଭଦ୍ରା ଯୋଜନା, ସେଦିନ ଗ୍ୟାସ୍ ଦର ବଢ଼ିଗଲା 48 ଟଙ୍କା ଏବଂ ତାପରେ ପୁଣି ବଢ଼ି।
ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥର ଦରଦାମ ଆଜି ଆକାଶ ଛୁଆଁ। ଯଦି ସାଧାରଣ ଲୋକଟିଏ ବ୍ୟାଗ୍ ନେଇ ହାଟକୁ ଯାଉଛି, ତେବେ ବ୍ୟାଗ୍ ପୁରୁନି। 500 ଟଙ୍କାରେ ପରିବା କିଣିଲେ ମଧ୍ୟ ଅଧା ବ୍ୟାଗ୍ ପୂରଣ ହେଉଛି, ଆଉ ଯାହା ସାଧାରଣ ଲୋକଙ୍କୁ ବେଶ ବାଧୁଛି। ଆଉ ଏହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଗଣଧାରଣା କରାଯାଇଛି। ଅର୍ଥାତ୍ ସରକାରଙ୍କୁ ଚେତାଇ ଦେଇଛି ବିଜେଡି। ଆମ ସହିତ ଅଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ, କଥା ହେବା। କେବେ ଦରଦାମ କମିବ? ସରକାର କେବେ ନିୟନ୍ତ୍ରଣ କରିବେ? କେବେ ସାଧାରଣ ଲୋକଙ୍କ ଦୁଃଖ ସରିବ?
ଗୋଟେ ସରକାର ଦାୟିତ୍ୱ ପ୍ରଥମେ ଲୋକଙ୍କର ସୁବିଧା ସୁଯୋଗ ଦେଖିବା କଥା। ଲୋକର ସୁବିଧା ସୁଯୋଗ ହେଉଛି ପ୍ରତିଦିନ ଯେଉଁ ଆବଶ୍ୟକ ଲୋକଙ୍କର ଖାଦ୍ୟ ଏବଂ ଖାଦ୍ୟ ପାଇଁ ଯାହା ଦରକାର, ତାହା କେମିତି ଲୋକ ସୁରୁଖୁରୁରେ ପାଇପାରିବେ, ତାର ଦାୟିତ୍ୱ ହେଉଛି ଗୋଟେ ଲୋକପ୍ରିୟ ସରକାର ଏବଂ ଗୋଟେ ଜନମଙ୍ଗଳ ସରକାରର ପ୍ରଥମ ଦାୟିତ୍ୱ। କିନ୍ତୁ ଇଏ ସରକାର ଆସିବାର 7 ମାସ ହେଇଗଲା, ଆପଣ ଯେକୌଣସି ଜିନିଷ ହାତ ମାରନ୍ତୁ, ଗ୍ୟାସ୍ ଯେଉଁଦିନ ଆସି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ପ୍ରଥମ କିସ୍ତି ଦେଲେ ସୁଭଦ୍ରା ଯୋଜନା, ସେଦିନ ଗ୍ୟାସ୍ ଦର ବଢ଼ିଗଲା 48 ଟଙ୍କା ଏବଂ ତାପରେ ପୁଣି ବଢ଼ିଗଲା 98 ଟଙ୍କା। ତେଣୁ ଗ୍ୟାସ୍ ଦର ଛାଡ଼ନ୍ତୁ, ଆପଣ ଡିଜେଲ ପେଟ୍ରୋଲ ଯେଉଁ କହିଥିଲେ ଆମେ କମେଇବୁ ବୋଲି, ତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଶେଷରେ ଦୈନନ୍ଦିନ ନୀତି ବ୍ୟବହାର୍ଯ୍ୟ ଆପଣଙ୍କର ଚାଉଳଠୁ ଆରମ୍ଭ କରି ଡାଲି, ତେଲ, ଲୁଣ, ସୁଜି ଏବଂ ସର୍ବୋପରି ପନିପରିବା, ବିଶେଷ ଭାବରେ ଯେଉଁଟା ସବୁଦିନ ଦରକାର ଲୋକର ଆଳୁ, ପିଆଜ, ରସୁଣ, ତା ଦର ଆକାଶ ଛୁଆଁ। ତେଣୁ ଆ ବିରୁଦ୍ଧରେ ଆଜି ଯେଉଁ ବିଜୁ ଜନତା ଦଳ ଆଜି ଯେଉଁ ଡାକରା ଦେଇଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ, ଆଜି ଦେଖୁଛନ୍ତି ଲକ୍ଷ ଲକ୍ଷ ମା, ଭଉଣୀ, ଛାତ୍ର, ଯୁବକ, ଚାଷୀ ସମସ୍ତେ ଏକତ୍ର ହୋଇଛନ୍ତି। ଆଉ ଏ ଆନ୍ଦୋଳନ ଆଜି ଦେଖେଇଲେ କେବଳ ନୂଆ ଆମର ଭୁବନେଶ୍ୱର ହେବନି, ସବୁ ଗାଁରେ, ସବୁ ସାହିରେ, ସବୁ ବ୍ଲକରେ ଏବଂ ସବୁ ପଞ୍ଚାୟତରେ ଆନ୍ଦୋଳନ ଚାଲୁ ରହିବ। ଏବଂ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାୟିତ୍ୱ ପୂରଣ କରିନାହାନ୍ତି, ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାୟିତ୍ୱ ବିଷୟରେ ସଚେତନ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ସରକାର ବାଧ୍ୟ କରାଯିବ, ଆପଣ ଇସ୍ତଫା ଦିଅନ୍ତୁ, ନହେଲେ ଦରଦାମ ନିୟନ୍ତ୍ରଣ କରନ୍ତୁ। ତେଣୁ ଆଜି ଆନ୍ଦୋଳନ ଏହା ଏକ ଟ୍ରେଲର ମାତ୍ର, ଫିଲ୍ମ ବାକି ରହିଲା।